ଯେ ମିଡ଼ିଆ ବାସ୍ତବରେ ଯେଉଁ ପ୍ରସଙ୍ଗକୁ ଧରିବା କଥା, ସେ ପ୍ରସଙ୍ଗକୁ ମିସ୍ କରୁଛି। ଏମାନେ ଅର୍ଚ୍ଚନା ନାୟକ is a blackmailer. Blackmailer ସବୁବେଳେ ବ୍ଲାକମେଲିଂ କରିବେ, ଠିକ୍ ଅଛି। ତାକୁ କିଏ ନାଗୁଣୀ କରିସାରିଲେଣି, କିଏ ତାକୁ ମହୁମାଛି, ରାଣୀ ମହୁମାଛି କରିସାରିଲେଣି, ସେ କିଭଳି ବିଷ ବାଣ୍ଟୁଛି, ଏଇ ଟାଇପ୍ର ମିଡ଼ିଆ ଗୋଟେ କାଳ୍ପନିକ ସ୍ତରରେ। ଆଉ ମିଡ଼ିଆ ସେଇ କଥାଟାକୁ ଏଭଳି ଭାବରେ ଦେଖାଉଛି, ଯେଉଁ କଥାଟା ବୋଧ ହୁଏ ବେଡ଼ରୁମ୍ରେ ବା ଆଉ କ'ଣ ବା ସ୍ଲିଜ୍ ଆଫେୟାର୍ସ ବା ସେକ୍ସକୁ ନେଇକି ଏଭଳି ବର୍ଣ୍ଣନା କରୁଛି ଯେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କଲା ଭଳିଆ, ଆଉ ବାସ୍ତବ ପ୍ରସଙ୍ଗଠୁ ଦୂରେଇ ଯିବା କଥା। ଏ ପ୍ରସଙ୍ଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ବିଧିବଦ୍ଧ ଭାବରେ ଏକ ଭାରତୀୟ ଜନତା ପାର୍ଟି ଭଳି ଏକ ଶାସନରେ ଥିବା ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ଜଣେ ପୂର୍ବ ରାଜ୍ୟ ସଭାପତି, ଜଣେ ପୂର୍ବତନ ମନ୍ତ୍ରୀ ଆଉ ଏବେ ଯିଏକି ଆକ୍ଟିଭ ଅଛନ୍ତି ବରିଷ୍ଠ ନେତା, ଏ କେ.ଭି ସିଂହଦେଓଙ୍କ ବିରୋଧରେ ଆସିଲା ଅଭିଯୋଗ। ତା ମିଡ଼ିଆ କ'ଣ କଲା? ମିଡ଼ିଆ ସେଇ ଯେ କେଭି ତାଙ୍କ ସହିତ ସମ୍ପର୍କ ରଖିଥିଲେ ବୋଲି ଆସିଲା ଅଭିଯୋଗ, କେଭି ତାଙ୍କୁ ବ୍ଲାକମେଲିଂ କରୁଥିଲେ ବୋଲି ଆସିଲା। ବଟ୍ ତା ଭିତରେ ଯେଉଁ ପଏଣ୍ଟଟା ରହିଛି, ଏହା ହିଁ ସବୁଠୁ ବଡ଼ କଥା, ଯାହାକି ଭାରତୀୟ ଜନତା ପାର୍ଟିର ଏକ ସାମୂହିକ ବିବେକ ଆଉ ଚରିତ୍ରକୁ ସାମ୍ନାକୁ ଆଣୁଛି। ଏବେ ଦାଉଁ ପେଞ୍ଚ ତାପରେ ପ୍ରଶ୍ନ ଲାଗି ସେଟା ହେଉଛି ଯେ ସିଏ ଲେଖିଛି ଅଭିଯୋଗରେ କି ମୋତେ ସିଟ୍ ଦେବା ପାଇଁ ପ୍ରଲୋଭନ ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ। ଯଦି ଦୁଇ ତିନିଟି ୱାର୍ଡ଼ରେ ତାକୁ କଏନ୍ କରାଯାଏ, ସେ sex for seat. Look at the kind of grievous allegations against K.V. Singhdeo ଭଳିଆ ଲିଡରଙ୍କ ସହିତ। ମୋର କହିବା କଥା ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ କଥା ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟି କହୁଛି କି ମାମଲା ସିବିଆଇକୁ ଦିଆଯାଉ। Welcome, ଠିକ୍ ଅଛି, ମନା ନାହିଁ। ବଟ୍ ଭାରତୀୟ ଜନତା ପାର୍ଟି ଆଗେ ତା ଘରଟାକୁ ସମ୍ଭାଳିବାର ଆବଶ୍ୟକତା ଅଛି। ଏଇଥିପାଇଁ ଯେ ଆପଣ ଚୁପ୍ ରହିକି ହଟିପାରିବେ ନାହିଁ ଯେ କେ.ଭି ସିଂହଦେଓ କିଏ? ଆପଣଙ୍କ ଦଳ ଜଣେ ବରିଷ୍ଠ ନେତା, ଯାହାଙ୍କର ଦମ୍ ଅଛି ଯେ ସିଏ କାହାକୁ ପଲିଟିକାଲି କାହାର କ୍ୟାରିୟର ତିଆରି କରିପାରିବେ ବା ବିଗାଡ଼ି ପାରିବେ। ଯଦି ଇଏ କୌଣସି ଲୋକାଲ ଲିଡର ବିରୁଦ୍ଧରେ ଆସିଥାନ୍ତା, ତାଙ୍କର କିଏ ଗୋଟେ ପଦାଧିକାରୀ ନେତା ଜିଲ୍ଲାର ବା ରାଜ୍ୟର ଯୁଗ୍ମ ସଚିବ ଫଚିବ, ଏଇଟା ଠିକ୍ ଅଛି, ଏଇଟା କ'ଣ ଚାଲେ, ତାକୁ ନେଇକି ଦଳ ଉପରେ ପ୍ରଶ୍ନ ଏତେ ଜୋର ଆସିନଥାନ୍ତା। ଦଳର ଗୋଟେ ପୂର୍ବତନ ସଭାପତି। ଆଉ ଦେଖନ୍ତୁ, 2020 ମସିହା ପରଠାରୁ ଉଭୟ ଚୁପ୍ ରହିଛନ୍ତି। ଅର୍ଚ୍ଚନା ଫଲୋଅପ୍ କରିଛି ନାହିଁ ଆମେ ଜାଣିନାହୁଁ, କଲା ନ କଲା କାହିଁକି, ଯେହେତୁ ତାର କାମ ହେଉଛି ସେଇଆ, ଆମେ ତାହାକୁ ନେଇକି ବିଶେଷ ଫେଣ୍ଟିବାକୁ ଚାହୁଁନାହୁଁ। କିନ୍ତୁ କେ.ଭି ସିଂହଦେଓ ତ ଅନ୍ତତଃ ପକ୍ଷେ ଇଏ ଯାହା ଧୂଆଁ ଉଠୁଛି, ଧୂଆଁକୁ ତ ସଫା କରିବା କଥା, କୁହୁଡ଼ିକୁ ତ ସଫା କରିବା କଥା। ସିଏ ଜଣେ ସାର୍ବଜନୀନ ସ୍ତରର ରହୁଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଇଏ ପବ୍ଲିକ ସହିତ ରହୁଛନ୍ତି। ଯେତେବେଳେ ଏଭଳି ଜଣେ ଅଭିଯୋଗ ଆଣୁଛି ଯେ ସିଏ ମୋତେ ଏଇଭଳି ଭାବରେ ବ୍ଲାକମେଲ୍ କରୁଥିଲେ, ଇଏ ତୁରନ୍ତ ତାହାକୁ ସଫା କରିବା କଥା। ଇଏ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି କି? ପୋଲିସ ଯେଉଁ ଦଫା ଲଗେଇଛି, ସେ ଦଫା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା କେହି ଜାଣୁ ଆମେ। ଇଏ କ'ଣ ଚୁପ୍ ବସିବା କଥା କି? ଇଏ କାହିଁ ଚୁପ୍ ବସିଯାଇଛନ୍ତି? ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରା ଖୁଲ୍ଲମ ଖୋଲା କରାହେଲା କି ୟେସ୍, ଆମେ ଆମ ଦଳର ଗୋଟେ ତଦନ୍ତକାରୀ ଟିମ୍ ତିଆରି କଲୁ। ଏ ତଦନ୍ତକାରୀ ଟିମ୍ କେ.ଭି ସିଂହଦେଓ ସହିତ ଆଲୋଚନା କରିବା ଆଉ ଯାହା ଯାହା ପାରିପାର୍ଶ୍ୱିକ କଥା ଆଜି ବୁଝିଲା ପରେ ଆମର ହୃଦୟଙ୍ଗମ ହେଉଛି କେଭିଙ୍କୁ ଫସା ଯାଇଥିଲା। ଫାଇନ୍, ଏ ବାବଦରେ କେହି ମୁହଁ ଫିଟଉନାହାନ୍ତି। ଅର୍ଥାତ୍ ଇଏ ମଧ୍ୟ କେଉଁଠି ତାକୁ ଜାଣିଛନ୍ତି, ଯଦି ମୁହଁ ଫିଟେଇବେ କାହା ପାଖରେ କିଛି ଗୋଟେ କାଗଜଟେ ଅଛି ବା ଫଟୋଟେ ଅଛି ବା ଭିଡ଼ିଓ କ୍ଲିପିଂଟେ ଅଛି, ସାମ୍ନାକୁ ପଳେଇ ଆସିବ।